Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା MDM ସହିତ ଏବେ ପିଲାମାନଙ୍କୁ ନାସ୍ତା ବା ଟିଫିନ୍ ବା ବ୍ରେକଫାଷ୍ଟ ଦେବାର ପ୍ରାବଧାନ ରହିଛି ଏ ନ୍ୟୁ ଏଜୁକେସନ୍ ପଲିସି 2020ରେ। ତେବେ ଆସନ୍ତୁ ଡିଟେଲ୍ ଜାଣିନେବା। ନ୍ୟୁ ଶିକ୍ଷା ନୀତି में मध्याह्न भोजन के साथ स्कूली बच्चों के लिए नाश्ते की प्रावधान का प्रस्ताव। ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତିରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଯେଉଁ ପ୍ରସ୍ତାବ ଦେଇଛି, ତାର ଓଡ଼ିଆ ଅନୁବାଦଟି। ନୂତନ ଶିକ୍ଷାନୀତିରେ ମଧ୍ୟାହ୍ନ ଭୋଜନ ଥିବା ପିଲାମାନଙ୍କ ପାଇଁ ଜଳଖିଆ ଯୋଗାଣ ପ୍ରସ୍ତାବ ଦିଆଯାଇଛି। ଜାତୀୟ ଶିକ୍ଷାନୀତିରେ ମଧ୍ୟାହ୍ନ ଭୋଜନ ସହିତ ସରକାରୀ କିମ୍ବା ସହାୟକ ବିଦ୍ୟାଳୟରେ ପିଲାମାନଙ୍କୁ ଜଳଖିଆ ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏହି ଶିକ୍ଷାନୀତି କହିଛି ଯେ ସକାଳେ ପୁଷ୍ଟିକର ଜଳଖିଆ ପାଇବା ଅସାଧାରଣ ଜ୍ଞାନ ସମ୍ବନ୍ଧୀୟ କଠିନ ପରିଶ୍ରମ ସହିତ ବିଷୟ ଅଧ୍ୟୟନରେ ଲାଭଦାୟକ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷାନୀତିରେ ମଧ୍ୟାହ୍ନ ଭୋଜନର ପରିସର ବିସ୍ତାର କରାଯିବା ଉଚିତ ଏବଂ ଏଥିରେ ଜଳଖିଆ ଯୋଗ କରାଯିବା ଉଚିତ ବୋଲି ପ୍ରସ୍ତାବ ଦିଆଯାଇଛି। ଶିକ୍ଷାନୀତିରେ ଦର୍ଶାଯାଇଛି ଯେ ଯେତେବେଳେ ପିଲାମାନେ ପୁଷ୍ଟିହୀନ ହୁଅନ୍ତି କିମ୍ବା ଅସୁସ୍ଥ ହୁଅନ୍ତି, ସେମାନେ ଭଲ ଶିଖିବାରେ ଅସମର୍ଥ ହୁଅନ୍ତି। ତେଣୁ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯିବ। ପୁଷ୍ଟିକର ଖାଦ୍ୟ ଓ ତାଲିମ ପ୍ରାପ୍ତ ସାମାଜିକ କର୍ମୀ, ପରାମର୍ଶଦାତା ତଥା ବିଦ୍ୟାଳୟ ବ୍ୟବସ୍ଥାରେ ସମ୍ପ୍ରଦାୟର ଅଂଶଗ୍ରହଣ ତଥା ଶିକ୍ଷା ବ୍ୟବସ୍ଥା ବିଭିନ୍ନ ନିରନ୍ତର ପଦକ୍ଷେପ ମାଧ୍ୟମରେ କାର୍ଯ୍ୟ କରାଯିବ। ଏଥିରେ ଦର୍ଶାଯାଇଛି ଯେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସକାଳେ ପୁଷ୍ଟିକର ଜଳଖିଆ ଅସାଧାରଣ ଜ୍ଞାନ ସମ୍ବନ୍ଧୀୟ କଠିନ ପରିଶ୍ରମ ସହିତ ବିଷୟ ଅଧ୍ୟୟନରେ ଲାଭଦାୟକ ହୋଇପାରେ। ତେଣୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ପିଲାମାନଙ୍କୁ ଏକ ସରଳ କିନ୍ତୁ ସତେଜ ଜଳଖିଆ ଦେଇ ସକାଳ ସମୟରେ ଦିଆଯିବ। ସେ ସକାଳର ସମୟ ମିଳିପାରିବ। ଯେଉଁ ସ୍ଥାନରେ ଗରମ ଖାଦ୍ୟ ସମ୍ଭବ ନୁହେଁ, ସରଳ କିନ୍ତୁ ପୁଷ୍ଟିକର ଖାଦ୍ୟ ଯେପରିକି କଦଳୀ କିମ୍ବା ଚନା ଗୁଣ୍ଡ ଏବଂ ସ୍ଥାନୀୟ ଫଳ ସେହି ସ୍ଥାନରେ ଯୋଗାଇ ଦିଆଯାଇପାରେ। ନୂତନ ଶିକ୍ଷାନୀତିରେ କୁହାଯାଇଛି ଯେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହିତ ସେମାନଙ୍କୁ 100% ଟୀକା ଦିଆଯିବା ଉଚିତ। ଏହାକୁ ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦିଆଯିବ। ନୂତନ ନୀତିରେ ପ୍ରସ୍ତାବ ଦିଆଯାଇଛି ଯେ 5 ବର୍ଷ ବୟସ ପୂର୍ବରୁ ସମସ୍ତ ପିଲାଙ୍କୁ ପ୍ରସ୍ତୁତି ଶ୍ରେଣୀ କିମ୍ବା ଶିଶୁ ଉଦ୍ୟାନକୁ ପଠାଯିବ। ଏଥିରେ କୁହାଯାଇଛି, ପ୍ରାଥମିକ ଶିକ୍ଷା ମୁଖ୍ୟତଃ ସ୍ପୋର୍ଟସ ବା କ୍ରୀଡ଼ାଭିତ୍ତିକ ଶିକ୍ଷଣ ଉପରେ ଆଧାରିତ ହେବ ଏବଂ ଜ୍ଞାନ ସମ୍ବନ୍ଧୀୟ ଭାବପ୍ରବଣ ଓ ସାଇକୋ ମୋଟର ଦକ୍ଷତାର ବିକାଶ ଏହାର କେନ୍ଦ୍ର ଅଟେ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ପ୍ରି ଏଣ୍ଟ୍ରି ଶ୍ରେଣୀକୁ ବିସ୍ତାର କରାଯିବ। ଅଙ୍ଗନବାଡ଼ିରେ ଉପଲବ୍ଧ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଶିଶୁମାନଙ୍କର ବିକାଶର ମନିଟରିଂ ସମ୍ବନ୍ଧୀୟ ବ୍ୟବସ୍ଥା ପ୍ରି ଏଣ୍ଟ୍ରି କ୍ଲାସରେ ଉପଲବ୍ଧ ହେବ। ମିଡ୍ ଡେ ଭୋଜନର ଜାତୀୟ କାର୍ଯ୍ୟକ୍ରମ ହେଉଛି ମିଡ୍ ଡେ ଭୋଜନ ନାମରେ ଜଣାଶୁଣା ବିଦ୍ୟାଳୟରେ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ କିମ୍ବା ସରକାରୀ ସହାୟକ ବିଦ୍ୟାଳୟ ଓ ସମଗ୍ର ଶିକ୍ଷା ଅଧୀନରେ ମାଦ୍ରାସା ସମେତ ସ୍ୱତନ୍ତ୍ର ତାଲିମ କେନ୍ଦ୍ରକୁ ଅନ୍ତର୍ଭୁକ୍ତ କରିଥାଏ। କେନ୍ଦ୍ର କ୍ୟାବିନେଟ୍ ଏହି ସପ୍ତାହ ପୂର୍ବରୁ ନୂତନ ଶିକ୍ଷାନୀତି 2020 ଘୋଷଣା କରିଥିଲେ ଏବଂ 1986ରେ ଦେଶର 34 ବର୍ଷ ପୁରୁଣା ଶିକ୍ଷାନୀତିରେ ପରିବର୍ତ୍ତନ କରିଥିଲା। ନୂତନ ନୀତିର ଲକ୍ଷ୍ୟ ହେଉଛି ଭାରତର ବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏପରି ସଂସ୍କାର ଆଣିବା, ଯାହା ଦେଶକୁ ବିଶେଷ ଜ୍ଞାନର ଶକ୍ତି ବୋଲି କୁହାଯିବ। ଶିକ୍ଷାନୀତି ଅନୁଯାୟୀ ପଞ୍ଚମ ମାନ୍ୟତା ପର୍ଯ୍ୟନ୍ତ ପିଲାମାନେ ସେମାନଙ୍କର ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷିତ ହେବେ। ବୋର୍ଡ଼ ପରୀକ୍ଷାର ଗୁରୁତ୍ୱ କିଛି ମାତ୍ରାରେ ହ୍ରାସ ପାଇଛି। ଆଇନ ଓ ମେଡ଼ିକାଲ କଲେଜ ବ୍ୟତୀତ ଅନ୍ୟ ସମସ୍ତ ବିଷୟଗୁଡ଼ିକରେ ଉଚ୍ଚଶିକ୍ଷାର ଏକକ ନିୟାମକ ଯୋଗାଇ ଦିଆଯିବ। କୁହାଯାଉଛି ଯେ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ସମାନ ପ୍ରବେଶିକା ପରୀକ୍ଷା ଅଛି। ତାପରେ ପୁରୁଣା ନୀତିର ଫ୍ରେମୱାର୍କ ବା ଢାଞ୍ଚାକୁ, 10+2 ଯେଉଁ ଢାଞ୍ଚା ଥିଲା, ତାକୁ ପରିବର୍ତ୍ତନ କରାଯାଇଛି। ତାକୁ ନୂଆ ଢାଞ୍ଚା, ନୂଆ ଫ୍ରେମ୍, ନୂଆ ସିଷ୍ଟମ। ସେଇ ନୂତନ ନୀତିଟି ହେଲା 5+3+3+4 framework। ଏହି ହିସାବରେ କାର୍ଯ୍ୟକାରୀ କରାଯିବ। ପ୍ରଥମ 3 ବର୍ଷ, 3 ବର୍ଷରୁ 3, 4, 5, ଏଇ 5 ବର୍ଷ ପର୍ଯ୍ୟନ୍ତ ସେମାନେ ଅଙ୍ଗନବାଡ଼ିରେ ପଢ଼ିବେ। 6 ଏବଂ 7 ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପଢ଼ିବେ। ଏଇଟା 5 ବର୍ଷ। ଏଇ 5 ବର୍ଷ, 3ରୁ 8 ବର୍ଷ ମଧ୍ୟରେ ସେଇ ଏଇ 5 ବା 5 ବର୍ଷ, ପ୍ରଥମ ଅଙ୍ଗନବାଡ଼ି 3 ବର୍ଷ, ତାପରେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ, ଏଇଟା 5 ବର୍ଷ ଯେଉଁମାନେ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀ, ଯେଉଁଟାକି ଫାଉଣ୍ଡେସନ୍ କୋର୍ସ ରହିବ। ତାପରେ ନେକ୍ସଟ +3 3 ବର୍ଷ ହେବ, ଯେଉଁଟାକି 3 କ୍ଲାସ୍, 4 କ୍ଲାସ୍ ଏବଂ 5 କ୍ଲାସ୍। ତାପରେ ନେକ୍ସଟ 3 +3 ହେବ।
6, 7, 8 ଏବଂ ନେକ୍ସଟ +4ଟି ହେବ 9, 10, 11, 12। ଏପରି 5+3+3+4 ଢାଞ୍ଚାରେ ପିଲାମାନେ ପଢ଼ିବେ ଷ୍ଟେଜ୍ ଅନୁସାରେ। ଏଥିପାଇଁ ବୟସ ସୀମା ଯଥାକ୍ରମେ 3ରୁ 8, 8ରୁ 11, 11ରୁ 14, 14ରୁ 18 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏଠି ପ୍ରଥମେ 10+2 ଥିଲା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ ଏବଂ +2 ତାହା କଲେଜକୁ ଥିଲା। କିନ୍ତୁ ଏବେ ତାହା ଢାଞ୍ଚା ଚେଞ୍ଜ ହେଇଛି, 5+3+3+4। 3 ବର୍ଷ ଅଙ୍ଗନବାଡ଼ି, ତାପରେ 1, 2 ପ୍ରି ସ୍କୁଲ ହେବ, ତାପରେ ପ୍ରାଇମେରୀ ଯାହା ଧରାଯିବ ତାହା 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍ ହେବ। ତା ଅପର ପ୍ରାଇମେରୀ ଯାହା ଧରାଯିବ 6, 7, 8କୁ, ତାପରେ ହାଇସ୍କୁଲ ଯାହା ଧରାଯିବ 9, 10, 11, 12, ଯେଉଁଟାକି ବୋର୍ଡ଼। 18 ବର୍ଷ ପର୍ଯ୍ୟନ୍ତ କମ୍ପଲସରି ଶିକ୍ଷା ନେବେ ପିଲାଏ, ପୂର୍ବରୁ 14 ବର୍ଷ ପର୍ଯ୍ୟନ୍ତ ଥିଲା। ଆଉ ଏଥି ବିଏ ପରେ ଯେଉଁ ଏମ୍ଏ ପରେ ଏମ୍ଫିଲ୍ ହୋଇଥିଲା, ତାହା ଏମ୍ଫିଲ୍ ହେବନି, ଏମ୍ଫିଲ୍କୁ ସ୍କ୍ରାପ୍ ହୋଇଛି। ତାକୁ ବିଏ ପରେ ଏମ୍ଏ 2 ଇୟର୍ସ, ତାପରେ ପିଏଚ୍ଡି ହେବ। This is all about the National Education Policy and mid day meal. A mid day meal ପିଲା ଏବେ ଜଳଖିଆ ଖାଇବେ, ବ୍ରେକଫାଷ୍ଟ ନେବେ ଏବଂ ପୋଷକର ଅଭାବରୁ ବଞ୍ଚିତ ହେବେ। This is all about the MDM. Thank you friends, please subscribe my channel and press the bell icon. See you again soon.